ନମସ୍କାର ଦର୍ଶକ ବନ୍ଧୁଗଣ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ଭ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ହାକ ଭାଇ। ଆଜି ଆପଣମାନେ ଦେଖିବେ ମା କିଚ କେଶ୍ୱରୀ ମନ୍ଦିର, ଯାହା ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଠ ସବ୍ ଡିଭିଜନର ଖିଚିଂ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଏକ ପୀଠ ବା ମନ୍ଦିର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁଗଣ, ଏହି ମା କିଚ କେଶ୍ୱରୀ ମନ୍ଦିରଟିରେ କ'ଣ କ'ଣ ରହସ୍ୟ ରହିଛି ଏବଂ କିଏ କାରୁକାର୍ଯ୍ୟ ନିର୍ମାଣ କରିଥିଲେ ତାହା ଜାଣିବା। ମନ୍ଦିର ପ୍ରବେଶ କରିବା ପୂର୍ବରୁ ମନ୍ଦିରର ସମ୍ମୁଖରେ ଦେଖିବାକୁ ମିଳିଥାଏ ଅନେକ ଛୋଟ ବଡ଼ କଳା ମୁଗୁନି ପଥରରେ ତିଆରି ବିଭିନ୍ନ ପ୍ରକାରର ମୂର୍ତ୍ତି, ଯାହା ପଥରର ହେମଦସ୍ତା, ପଥରର ରୁଟି ବେଲଣା ପଟା, ପଥରର ମୂର୍ତ୍ତି ଏବଂ ପଥରର ଦୀପ ମଧ୍ୟ। ଏସବୁ କେବଳ ଏହି ମା କିଚ କେଶ୍ୱରୀ ମନ୍ଦିରର ଆଖପାଖର ଗ୍ରାମ ତଥା ଖିଚିଂ ଗ୍ରାମର ଗ୍ରାମବାସୀମାନେ ହିଁ କୁଟୀର ପରିଶ୍ରମ ବଳରେ କଳା ମୁଗୁନି ପଥରକୁ ଚିତ୍ରମୂର୍ତ୍ତି ପ୍ରତିଛବି ରୂପେ ନିର୍ମାଣ କରି ଜୀବନ ଜୀବିକା ନିର୍ଭର କରୁଛନ୍ତି। ତେଣୁ ଏଠାରେ ଅତି କମ୍ ଦାମ ଓ ଅତି ସୁଲଭ ମୂଲ୍ୟରେ ସବୁକିଛି ପାଇପାରିବେ।
ଏଠାକୁ ପ୍ରତିଦିନ ଓଡ଼ିଶାରୁ ତଥା ବିହାର, ବେଙ୍ଗଲ ଓ ଝାଡ଼ଖଣ୍ଡରୁ ଶହ ଶହ ଭକ୍ତର ଆଗମନ। ସବୁଦିନ ଏହି ମା କିଚକେଶ୍ୱରୀ ମନ୍ଦିରକୁ ମାଙ୍କ ଦର୍ଶନ ନିମନ୍ତେ ସବୁବେଳେ ଭିଡ଼ ଲାଗି ରହିଥାଏ। କିମ୍ବଦନ୍ତୀ କହେ, ପ୍ରାୟ ନବମ ଶତାବ୍ଦୀରୁ ଦଶମ ଶତାବ୍ଦୀ ମଧ୍ୟରେ ରାଜା ରାୟ ଭଞ୍ଜ ଏ ମନ୍ଦିର ନିର୍ମାଣ କରିଥିଲେ। କାଳକ୍ରମେ ଏ ମନ୍ଦିର ଭାଙ୍ଗି ଯାଇଥିଲା। 1934 ମସିହାରେ ମୟୂରଭଞ୍ଜ ରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ଏ ମନ୍ଦିର ପୁନର୍ବାର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। 1942 ମସିହାରେ ଏ ମନ୍ଦିର କାର୍ଯ୍ୟ ଶେଷ ହେଲା ଏବଂ ମନ୍ଦିରର ପ୍ରତିଷ୍ଠା ହେଲା। ଏହି ମନ୍ଦିର ନିର୍ମାଣ ଶୈଳୀ ଅଦ୍ୱିତୀୟ। ଏହା କଳା କଠିନ ମୁଗୁନି ପଥରରେ ନିର୍ମିତ, ଯାହାକି ସାରା ଭାରତରେ ବିରଳ। ଏହା କେନ୍ଦୁଝର ସହରଠାରୁ ପୂର୍ବକୁ ମାତ୍ର 50 କିଲୋମିଟର ଏବଂ ଯଶୀପୁର ଠାରୁ ମାତ୍ର 30 କିଲୋମିଟର ଦୂରରେ ଅବସ୍ଥିତ। ବାସନ୍ତୀ ଦୁର୍ଗା ପୂଜା, ଅଶୋକାଷ୍ଟମୀ ଏବଂ ରାମନବମୀ ସମୟରେ ମାଙ୍କର ଚଣ୍ଡୀପାଠ ଏବଂ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥାଏ। ମା କିଚକେଶ୍ୱରୀ ମନ୍ଦିରର ଉଚ୍ଚତା ପ୍ରାୟ 100 ଫୁଟ। 1922 ମସିହା ତତ୍କାଳୀନ ରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ଏକ ସଂଗ୍ରହାଳୟର ପ୍ରତିଷ୍ଠା କରିଥିଲେ, ଯେଉଁଠାରେ କି ବିରାଟଗଡ଼ର ବହୁ ପୁରାତନ ଐତିହାସିକ ଏବଂ ଚାରୁକଳାର ସାମଗ୍ରୀ ସ୍ଥାନ ପାଇଛି। ଏହା ଓଡ଼ିଶାର ଦ୍ୱିତୀୟ ପୁରାତନ ସଂଗ୍ରହାଳୟ। ଏଇ ଯେଉଁ ଲୁହା ଦଣ୍ଡାଟି ପଡ଼ିଛି, ଇଏ ହେଉଛି ଭୀମଦେବଙ୍କ ଗଦା, ଯାହାକି ଯିଏ ଭକ୍ତିରେ ଆସିକି ଉଠେଇବ ସିଏ ହିଁ କେବଳ ଉଠାଇ ପାରିବେ। ମାଙ୍କ ମନ୍ଦିର ପାର୍ଶ୍ୱରେ ଚନ୍ଦ୍ରଶେଖର ମହାଦେବଙ୍କର ମନ୍ଦିର ନିର୍ମାଣ ହୋଇଛି। ଏ ହେଉଛି ଭୀମଦେବଙ୍କ ଗଦା, ଯାହା ଏଠାକାର ଗ୍ରାମବାସୀ ତଥା ପୂଜାରୀମାନଙ୍କ ମୁଖରୁ ସୂଚିତ। ଯାହାଙ୍କ ମନରେ ଛନ୍ଦ କପଟ କିଛି ନଥାଏ, ସେ ହିଁ କେବଳ ଏହି ଭୀମଦେବଙ୍କ ଗଦା ଉଠାଇ ପାରିବ। ଆଉ ଯେଉଁମାନେ ହିଂସା ଓ ଅଧର୍ମୀ, ସେମାନେ କେବେ ହେଲେ ବି ଏହି ଗଦାଟିକୁ ଉଠାଇ ପାରିବେ ନାହିଁ। ପୁରାତନ ଯୁଗରୁ ଇତିହାସ ରଚିତ କଥା ଅନୁସାରେ ମା କିଚକେଶ୍ୱରୀ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଆରାଧ୍ୟ ଦେବୀ। ମହାଭାରତ ସମୟରେ ଯେଉଁ ଖିଚକ ଥିଲେ, ଖିଚକଙ୍କ ଆରାଧ୍ୟ ଦେବୀ ଥିଲେ ଖିଚକେଶ୍ୱରୀ, ଆଉ ତାଙ୍କ ନାମ ଅନୁସାରେ ମାଙ୍କ ନାମ କିଚକେଶ୍ୱରୀ ବୋଲି ଘୋଷିତ ହୋଇଛି। ତେଣୁ ଖିଚିଂ ପାଇଁ ମା କିଚକେଶ୍ୱରୀ ମନ୍ଦିର ସାରା ଓଡ଼ିଶା ପାଇଁ ପ୍ରସିଦ୍ଧ ମଧ୍ୟ। ପ୍ରତ୍ୟେକ ଦିନ ସକାଳ 8ଟା ବେଳେ ମାଙ୍କର ପହଡ଼ ଖୋଲେ, ପରେ ମାଙ୍କର ମହାସ୍ନାନ ଏବଂ ମାଙ୍କର ବେଶ ହୋଇଥାଏ ଏବଂ ବେଶରେ ଉଖୁଡ଼ା ଭୋଗ ଲାଗିଥାଏ। ମଧ୍ୟାହ୍ନରେ ମାଙ୍କର ଅନ୍ନ ଭୋଗ, ସନ୍ଧ୍ୟାରେ ଆରତୀ ଏବଂ ଆରତୀ ପରେ ମାଙ୍କୁ ଉଖୁଡ଼ା ଭୋଗ ଲାଗିଥାଏ ଏବଂ ରାତି 8ଟା ସମୟରେ ମାଙ୍କର ଫଳ ଭୋଗ ହୋଇ ମନ୍ଦିର ପହଡ଼ ପଡ଼ିଥାଏ।
ତେବେ ଦର୍ଶକ ବନ୍ଧୁଗଣ, ଖିଚିଂର ଏହି ମା କିଚ କେଶ୍ୱରୀ ମନ୍ଦିରଟି କିପରି ଲାଗିଲା ଲାଇକ୍, ସେୟାର ଏବଂ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟି ଉପରେ ଦବାଇ ଦେବେ, ଯାହାଫଳରେ ଏମିତି ନୂଆ ନୂଆ ମନଛୁଆଁ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।